ଚାପୁଡ଼ା ମାଡ଼ରେ ସାନ ଭଉଣୀ ମୃତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ନେହେନା ଗାଁରେ। ଘଟଣା ସମ୍ପର୍କରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଗତ 13 ତାରିଖରେ ଖଡ଼ିଆଳ ଥାନା ଅନ୍ତର୍ଗତ ନେହେନା ଗାଁର ଦୁର୍ବାରଞ୍ଜନ ଦଣ୍ଡସେନାଙ୍କ ଝିଅ ଅଙ୍କିତା ରାମନବମୀ ଉପଲକ୍ଷେ ହେଉଥିବା ନାମଯଜ୍ଞ ଦେଖିବା ପାଇଁ ଭାଇଙ୍କୁ କହିଥିଲେ। ମାତ୍ର ଭାଇ ମୁଚୁକୁନ୍ଦ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ଭଉଣୀ ଅଙ୍କିତା ନାମଯଜ୍ଞ ଦେଖିବାକୁ ଯିବା ପାଇଁ ଜିଦ୍ ଧରିଥିଲେ। ମୁଚୁକୁନ୍ଦ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଭଉଣୀ ଅଙ୍କିତା ମରିଯାଇଥିବା ଭାବି ମୁଚୁକୁନ୍ଦ ତାଙ୍କୁ ଏକ ଘରେ ଲୁଚାଇ ରଖିଥିଲେ। ପରଦିନ ସେ ପରିବାର ଲୋକଙ୍କୁ ଏହି ଘଟଣା ସମ୍ପର୍କରେ କହିଥିଲେ। ଘଟଣା ଲୋକଲୋଚନକୁ ଆସିବା ଭୟରେ ପରିବାର ଲୋକେ ଅଙ୍କିତାଙ୍କର ଶବକୁ ନଦୀ ପଠାରେ ପୋଡ଼ି ଦେଇଥିଲେ। ଗାଁ ଲୋକେ ଏହାର ଟେର୍ ବି ପାଇନଥିଲେ। ପରଦିନ ଗାଁ ଲୋକେ ଅଙ୍କିତାଙ୍କୁ ଗାଁରେ ନ ଦେଖି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ସେ କିଛି ଉତ୍ତର ଦେଇନଥିଲେ। ଏହାପରେ ଗାଁ ଲୋକଙ୍କର ତାଙ୍କ ପରିବାର ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଗତକାଲି ରାମବାଗ ନାମକ ଜଣେ ବ୍ୟକ୍ତି ଏନେଇ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତ କରି ନଦୀପଠାରୁ ପାଉଁଶ ଏବଂ ହାଡ଼ ଜବତ କରିଛି। ଏହି ଘଟଣାରେ ପୋଲିସ ଅଙ୍କିତାଙ୍କର ବାପା, ଭାଇଙ୍କ ସହ ନରେଶ ଏବଂ ସୁରେଶ ଚନ୍ଦ୍ର ଦଣ୍ଡସେନାଙ୍କୁ ଗିରଫ କରିଛି।